ଶୀତରେ ଥରୁଛି ଓଡ଼ିଶା। ଏହାରି ଉପରେ ଏବେ ଦାଉ ସାଧିଛି ଅଦିନିଆ ବର୍ଷା। ଏହି ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ ହେଲାଣି। ଅଦିନିଆ ବର୍ଷାରେ ଚାଷୀ ନିଜର ସୁନା ଫସଲକୁ ହରାଇ ଏବେ ଚିନ୍ତାରେ ପଡ଼ିଛି। 2 ଦିନ ଧରି ଲଗାଣ ବର୍ଷାରେ ଧାନ ଓ ପନିପରିବା ଫସଲରେ ବ୍ୟାପକ କ୍ଷତି ହୋଇଥିବା ବେଳେ ପୁଣି ମଙ୍ଗଳବାର ଠାରୁ ବର୍ଷା ଲାଗି ରହିଛି। ଫଳରେ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଉଛିପୁର ପଞ୍ଚାୟତ ପାର୍ବତୀପୁର ଗ୍ରାମର ଚାଷୀଙ୍କ ଭାତ ହାଣ୍ଡିକୁ ଉଜାଡ଼ି ଦେଇଛି, ଯାହାକୁ ନେଇ ଏବେ ସେହି ଗ୍ରାମର ପବିତ୍ର ମୋହନ ବେହେରା, କୈଳାସ ଚନ୍ଦ୍ର ବେହେରା, ଦାମୋଦର ବେହେରା, ପୂର୍ଣ୍ଣଚନ୍ଦ୍ର ପରିଡ଼ା ଏବଂ ଅନ୍ୟ ଚାଷୀମାନେ ଚିନ୍ତାରେ ପଡ଼ିଛନ୍ତି। ଉଜୁଡ଼ି ଯାଇଥିବା ଧାନକୁ ପାଣିରୁ ଛାଣି ଯାହା କିଛି ଉଦ୍ଧାର କରିବାକୁ ଚାଷୀ ପ୍ରୟାସ ଆରମ୍ଭ କରିଥିବା ବେଳେ ପୁଣି ଲଗାଣ ବର୍ଷା ଚାଷୀ କୂଳକୁ ଚିନ୍ତାରେ ପକାଇଛି। ଲଗାଣ ବର୍ଷା କାରଣରୁ ଚାଷୀମାନଙ୍କର ବର୍ଷକର ପରିଶ୍ରମ ବର୍ଷା ପାଣିରେ ଧୋଇଯାଇଛି। କେବଳ ଧାନ ନୁହେଁ, ଅନ୍ୟାନ୍ୟ ପରିବା ଚାଷ ମଧ୍ୟ ନଷ୍ଟ ହୋଇଛି, ଯାହାକୁ ଦେଖି ଏବେ ଚିନ୍ତାରେ ପଡ଼ିଛି ଚାଷୀ।
ଏ ଯେଉଁ ଚାଷ ଜମିରେ ପାଣି ପଶି 4-5 ଦିନ ହେଲାଣି ସତ୍ୟାନାଶ। ମୁଁ ମୋହନ ମାଝୀକି ଧନ୍ୟବାଦ ଦେବି, ଆମ ବିଶେଷ ଧନ୍ୟବାଦ ଦେବି କନକ ବର୍ଦ୍ଧନ ସିଂହ। ମୁଁ ତାଙ୍କୁ ଦେଖା କରି କହିଥିଲି, ଫସଲ ଏଇଭଳିଆ ନଷ୍ଟ ହେଇଛି, ତୁରନ୍ତ ରିପୋର୍ଟ କରନ୍ତୁ। ତାଙ୍କୁ ଧନ୍ୟବାଦ ଦେବି ମୋହନ ମାଝୀ ଆଉ ସିଂହଙ୍କୁ। କଲେକ୍ଟର ମାନଙ୍କୁ ଦେଇଛନ୍ତି, 4 ଦିନ ଭିତରେ ରିପୋର୍ଟ ଦିଅ, 8 ଦିନ ଭିତରେ କ୍ଷତିପୂରଣ ସାହାଯ୍ୟ ଦିଆଯିବ। ପନିପରିବା ନଷ୍ଟ ହେଇଛି, ଡାଲି ଜାତୀୟ ନଷ୍ଟ ହେଇଛି, ଧାନ ନଷ୍ଟ ହେଇଛି, ଦେବା ପାଇଁ ଚୂଡ଼ାନ୍ତ ନିଷ୍ପତ୍ତି ନେଇଛନ୍ତି। ଆଜି ବଡ଼ ଦିନରେ ମୋହନ ମାଝୀ ଏବଂ କନକ ବର୍ଦ୍ଧନ ସିଂହକୁ ଧନ୍ୟବାଦ ଦଉଛି। ତୁରନ୍ତ।
ତେବେ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଆହୁରି 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ହେବ। ଓଡ଼ିଶାର ବିଭିନ୍ନ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି।
ଯଦି ଦେଖିବା ବର୍ଷାର କଣ୍ଡିସନ, ବର୍ଷା କାଲି ବି ହେଇଛି, ଅନେକ ସ୍ଥାନରେ ଓଡ଼ିଶା ରାଜ୍ୟରେ ରହିଥିଲା। ଆଜି ବି ଯଦି ଦେଖିବା, ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବା ସହିତ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ବି ରହିବାର ସମ୍ଭାବନା ରହିଛି।
ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।